ଆଜି ହେଉଛି ଆଳୁ କଲରା ଭଜା। ତ ଦେଖନ୍ତୁ କେତେ ସୁନ୍ଦରରେ ମୁଁ ଆଳୁ କଲରାକୁ ଭାଜି ଦେଉଛି। ତାହେଲେ ଚାଲନ୍ତୁ, ଏବେ ପୁରା କାଟିକି ରଖିଦେବା। ମାନେ ଏବେ ହେଇଯାଇଛି ମୋର କଲରା ଆଳୁ କଟା। ତ ଦେଖୁଥିବେ, ବହୁତ ସୁନ୍ଦର। ତ ଆପଣମାନଙ୍କୁ କେମିତି ଲାଗୁଛି? ଏମିତି ଟିକେ କାଟିଦେବେ ଆଉ କଲରା ଆଳୁକୁ ଭାଜିଦେବେ। ତାହେଲେ ଦେଖନ୍ତୁ କେତେ ସୁନ୍ଦର ଭାଜି କାଟି ଦେଇଛି। ତାହେଲେ ଟିକେ ପିଆଜ କାଟି ଦେଇଛି, ତାହେଲେ ଟିକେ ଟମାଟୋ, ଟିକେ ଲଙ୍କା କାଟି ଦେଇଛି। ଡାଲି ପକାଇବା ପାଇଁ ଟିକେ ଟମାଟୋ ଆଉ ଟିକେ ଭାତ ବସିଛି, ଟିକେ ଡାଲି ବସି ଦେଖୁଥିବେ। ଆଉ କଲରା ଭଜା ହେବ, ବାସ୍ ସେତିକି। ଆଉ ଟିକେ ଶାଗ ଯଦି ହେବ, ଟାଇମ୍ ମିଳିବ, ତାହେଲେ ଟିକେ ଶାଗ ଭାଜିବା। ତ ଚାଲନ୍ତୁ ସାଙ୍ଗମାନେ। ତାପରେ ଗୁଲୁ ମାମା ମୋର ଏଇଠି ବସିକି ମୋବାଇଲ ତଳେ ଅଛି, ସେ ବସିକି ଦେଖୁଛି। ଆଉ ସବୁ ତ କାମ କରିବ ମାନେ କରିବ ଆଉ ଠିକ୍। ଆଉ ସେପଟେ ବର୍ଷା ବି ଆସିଲାଣି। ଯାହା ହଉ, 2 ଦିନ ପ୍ରଭୁଙ୍କୁ ଡାକିଥିଲି, 2 ଦିନ ଡାକ ଶୁଣିଲେ। ମା ମଙ୍ଗଳା, ତତେ କୋଟି କୋଟି ପ୍ରଣାମ, ତୁ ସବୁବେଳେ ସେମିତି ରକ୍ଷା କଥା ସୁନ୍ଦର। ପୂଜା କାମ ବି ହେଇନି ସାଙ୍ଗମାନେ, ପୂଜା କାମ କରିବାକୁ ଯିବା। ସେପଟେ ଗାଡ଼ି ଝାଡ଼ୁଛନ୍ତି, ଏପଟେ ବର୍ଷା ବି ପକେଇଛି, ବର୍ଷା ବି ପକେଇଲାଣି। ସତରେ ପ୍ରଭୁ ଡାକ ଶୁଣୁଛନ୍ତି। ଜାନୁ, 2 ଦିନ ଖରା କଲା ବେଳେ 2 ଦିନ ଖରା ହେଲା, ତାପରେ ବର୍ଷା ହେଲା। 2 ଦିନ ଖରା କଲା ବେଳେ 2 ଦିନ ଖରା ହେଇକି ଆଉଥରେ ବର୍ଷା ହେଲା। ତ ପ୍ରକୃତରେ ଆମ ଘର ଚାରିପାଖରେ ପାଣି ରହିଯାଇଥିଲା, ବାଥରୁମ୍ର ପାଣି ବି ମାନେ ବାହାରକୁ ଯାଉନଥିଲା, କାହିଁକିନା ସବୁଆଡ଼େ ଯେହେତୁ ପାଣି ଥିଲା। ସେଥିପାଇଁ ବୋଲି ଆମେ ଠାକୁରଙ୍କୁ ଡାକିଥିଲୁ, କିନ୍ତୁ 2 ଦିନ ଖରା ହେଇଗଲେ ଆମର ପାଣି। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ କି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ଥିବେ, ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ କରନ୍ତୁ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜିର ବ୍ଲଗ୍ ମୁଁ ତ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ସକାଳୁ ସକାଳୁ କେତେ କ'ଣ କାମ କରିଛି, ସେ ବି ବସିଛି। ତାହେଲେ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ। ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ ତ ଟିକେ ଲାଇକ୍ କରିବେ, ଭିଡ଼ିଓକୁ କମେଣ୍ଟ କରିବେ, ସେୟାର କରିବେ। ଏତିକି ଟିକେ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଟିକେ ଆଗକୁ ନେବେ। ମୋ ଗୁଲୁ ମାମାଟା ପାଇଁ ବୋଲି ହିଁ ଚ୍ୟାନେଲ୍ ଖୋଲିଛି, ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ତ ଆମର ଭଡ଼ା ଘର କୁଡ଼ିଆ। ଇଏ ହେଉଛି ଆମ ଗୁଲୁ ବାବା। ଗୁଲୁ ବାବାର ମୋର କାଲି ଠାକୁରଙ୍କୁ ଡାକିଥିଲୁ ପହରଦିନଠୁ ଯେ ଏଇ ବର୍ଷା 2 ଦିନ ରହିଗଲେ ଆମର ପାଣି ସବୁ ଶୁଖିଯିବ ବାହାର ପଟେ। ବାହାର ପଟେ ମାନେ ବାହାରେ ଏଇ ଯେଉଁ ଭଡ଼ା ଘରେ ଦେଖୁଛନ୍ତି, ଯେଉଁ ପାଣି ସବୁ ଯାକ ଏମିତି ଘର ନା, ଏମିତି ପଡ଼ିଆ ସବୁ ପଡ଼ିଛି। ତ ସବୁଆଡ଼ର ପାଣି, ବର୍ଷା ବହୁତ ବିଲକୁଲ ବି ଛାଡ଼ିଲାନି। ପାଣି ଜମା ମାନେ ଘର ଭିତରେ ବି ପାଣି ପଶି ଯାଉଥିଲା। ଏଇ ଯେଉଁ ଏଣ୍ଡି ଦେଖୁଛନ୍ତି, ଏଇ ଏଣ୍ଡି ଆମେ କରିଛୁ ବୋଲି ଟିକେ ସ୍ଥାୟୀ, ନହେଲେ ପାଣି ସବୁ ଘରକୁ ପଳେଇ ଆସୁଥିଲା। ଆଉ ପାଣି ଏମିତି ଝାଳେଇକିରି, ଏଇ ଯେଉଁ ତଳୁ ଝାଳେଇକିରି ବି ପାଣି ଆସୁଛି ଅଧିକ। ତ ସେଥିପାଇଁ ବୋଲି ଆମେ ଠାକୁରଙ୍କୁ ଡାକିଥିଲୁ, 2 ଦିନ ଖରା ହେଲେ ହେ ପ୍ରଭୁ ସୂର୍ଯ୍ୟ ଦେବତା ତମେ ଦୟା କର, ମା ମଙ୍ଗଳା ଦୟା କର, ହେ ପ୍ରଭୁ, ହେ ମା ତମେ ଦୟା କର, ଟିକେ 2 ଦିନ ଖରା ହେଇଗଲେ, ଗୁଲୁ ବାବା କହିଲେ 2 ଦିନ ଖରା ହେଇଗଲେ ପାଣି ଟିକେ ଶୁଖିଯିବ। ଆଉ ବାଥରୁମ୍ ପାଣିଟା ଗଲାଣି ନା, ତ ପ୍ରୋବ୍ଲେମ୍। ବାଥରୁମ୍ ପାଣି ନଗଲେ କେମିତି କ'ଣ ହେବ, ବାସନ ଫାସନ ଧୁଆ ସବୁ କାମ। ତ ସେଥିପାଇଁ ବୋଲି ଟିକେ ଟେନସନ୍ ଥିଲୁ। ଯାହା ହଉ ପ୍ରଭୁ ଦୟା କଲେ, 2 ଦିନ ଖରା ହେଲା। କିନ୍ତୁ ଆଉ ଥରେ ପୁଣି ଆଜି ବର୍ଷା ଟିକେ ଟିକେ ହେଉଛି। ହେଲେ 2 ଦିନ ଖରା ତ ହେଲା ନା, ପାଣି ଅଳ୍ପ ଶୁଖିଗଲା। ତ ସେଥିପାଇଁ ବୋଲି ଯାହା ହଉ ଭଗବାନ ଏମିତି ଗୁହାରି ଶୁଣିଥାନ୍ତୁ, ଭକ୍ତମାନଙ୍କର ଗୁହାରି ଶୁଣନ୍ତୁ। ତ ଚାଲନ୍ତୁ, ଗୁଲୁ ମାମା ତ ଗଲେନି ଗାଧୋଇବା ପାଇଁ, ଆଉ ଆମେ ତା ଭିତରେ ଟିକେ କାମ କରୁଛୁ। ରୋଷେଇ ବସେଇଛି, କ'ଣ କ'ଣ କାମ ହେଉଛି ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, କ'ଣ କ'ଣ କାମ ହେଇଛି ଆଉ ପୂଜା କାମ ବାକି ଅଛି। ତାହେଲେ ଚାଲନ୍ତୁ, ସବୁ କାମ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ପୂଜା କାମ ବି ହେବ। ଗୋଲୁ ମାମାଙ୍କୁ ସେରେଲାକ୍ ଟିକେ ଖୁଆବା। ସେରେଲାକ୍ ତାର ସରିଯାଇଛି, ସେରେଲାକ୍ ହେବ। ତାର ଚୁଡ଼ା ଭାଜିଥିଲି କାଲି, ସବୁ ଫୋପାଡ଼ିଛି। ଚୁଡ଼ା ସବୁ ମିଶେଇକି ରଖା ହେଇଥିଲା, ଚୁଡ଼ାକୁ ସବୁ ଫୋପାଡ଼ି ଦେଇଛି। ଆଉ ସବୁ ଅଳ୍ପ ଟିକେ ଚୁଡ଼ା ଅଛି, ଗୋଟେ ଭାରି ଗ୍ରାଇଣ୍ଡିଙ୍ଗ କରିଥିଲି। ଗୁଲୁ ବାବା ଚୁଡ଼ା ଆଣିଲେ ପୁଣି ଭଜା ହେବ, ଗ୍ରାଇଣ୍ଡିଙ୍ଗ ହେବ ତାର ସେରେଲାକ୍ ସବୁ ପୁଅ ପାଇଁ ସେରେଲାକ୍ ଘରେ ବନା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ଭାତ ଡାଲି ବସିଛି, କଲରା ଭଜା ହେବ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ସାଇଜ୍ରେ ଧୋଇ ଦେଇଛି। ତାପରେ ଆମେ ବି ଟିକେ ତେଲ ଦେଇ ଦେଇଛନ୍ତି କଡ଼େଇରେ, ଟିକେ ସୋରିଷ ଦେଇଦେବା ଆଉ ଟିକେ ଜିରା ଦେଇଦେବା, ଟିକେ କଞ୍ଚା ଲଙ୍କା ପକାଇଦେବା। ତାପରେ ଏବେ ପିଆଜ ପକାଇବା। ଏବେ ଟିକେ ଆମର ପିଆଜ ଟିକେ ଖଡ଼ଖଡ଼ ହେଇଯାଇଛି, ଆମେ ଟିକେ ପକାଇଦେବା ଆଳୁ କଲରା। କେତେ ସୁନ୍ଦର ଭାବରେ ହେଇଯିବ। ଯିଏ ଖାଇବ ପିତା ହବ ସେ ଜଗତ ଜିତା, ଯିଏ ଖାଇବ ପିତା ହବ ସେ ଜଗତ। ଏବେ ଟିକେ ହଳଦୀ ପକାଇଦେବା, ଏବେ ଟିକେ ଲୁଣ ପକାଇଦେବା। ହେଇଗଲା। ତାପରେ ଘୋଡ଼େଇ ଦେବା। ଏବେ ଆମେ ଟିକେ ଘୋଡ଼େଇ ଦେବା, ତାପରେ ଘାଣ୍ଟି ଘାଣ୍ଟି ଦେବା, ଆମର ରେଡ଼ି ହେଇଯିବ। ହେଇଗଲାଣି ଦେଖନ୍ତୁ। ଏପଟେ ଗୁଲୁ ମାମା ଖାଇବା ପାଇଁ ଯେଉଁ ପ୍ରକାର ଚପଲ ଆଣିକି କୋଉଠି ରଖିଛି, ଗୁଲୁ ବାବା ଟିକେ ଖୁଆଇ ଦେଉଛନ୍ତି। ନହେଲେ ଯେଉଁ ପ୍ରକାର ଘଣ୍ଟାଟି ଲଗେଇବ ସେ ଖାଇବା ପାଇଁ ବୋଲି, ସିଆଡ଼େ ଦୌଡ଼ିବ, ଇଆଡ଼େ ଦୌଡ଼ିବ। ତା ଭିତରେ ମୁଁ ପୂଜା କାମ ବି ଟିକେ ଯୋଗାଡ଼ ଦେବା, ପୂଜା କାମ କରିଦେବା। ଚାଲନ୍ତୁ, ଜଲ୍ଦି ଫଟାଫଟ ପୂଜା କାମ କରିଦେବା। ଆପଣମାନେ ପ୍ଲିଜ୍ ସବୁବେଳେ ସପୋର୍ଟ କରିଥାନ୍ତୁ। ମୋ ମା ମଙ୍ଗଳାଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଏବେ ଯିବା ପୂଜା କାମ। ଏତିକି ହେଇଗଲା ପରେ ଆପଣମାନେ ଆଉ ଘୋଡ଼େଇବେନି। ତାପରେ ଦେଖିବେ କଲରା ଭଜା ଟିକେ ଘାଣ୍ଟି ଘାଣ୍ଟି ଦେବେ ଅଘୋଡ଼ା ରଖିକି, ତାପରେ ଆମର ଖଡ଼ଖଡ଼ିଆ ହେଇଯିବ। କେତେ ସୁନ୍ଦର ଆମର ଭଜା ହେଇଯିବ, ତାହେଲେ ଦେଖନ୍ତୁ। ଏବେ ପୁରା ଆମର ରେଡ଼ି ହେଇଯାଇଛି ଭଜା କଲରା ଆଳୁ। ଏମିତି କିଏ ଭାଜିଛନ୍ତି କୁହନ୍ତୁ? କଲରା ଆଳୁ ଭଜା ଏମିତି କିଏ କିଏ ଭାଜିଛନ୍ତି ଟିକେ କମେଣ୍ଟ କରନ୍ତୁ। କାହାର କାହାର ପସନ୍ଦ ଟିକେ କମେଣ୍ଟ କରନ୍ତୁ। ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ଟିକେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ରେସିପି ନୁହଁ, ଆମେ ତ ଗରିବ, ଆମେ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯାହା ବି ଟିକେ ରୋଷେଇ ହେଉଛି ଆପଣମାନଙ୍କୁ ସେୟାର କରୁଛି। ଭଲ ଲାଗିଲେ କ୍ଷମା, ଭଲ ଲାଗିଲେ ସପୋର୍ଟ କରିବେ, ଯଦି କିଛି ଭୁଲ ହେଲା କ୍ଷମା କରିବେ। ତାହେଲେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଲାଇଭ୍ ଆମର ଲାଇଭ୍ 2ରୁ 3, ଦିନ 2ଟାରୁ ଦିନ 3ଟା ଭିତରେ ଆପଣମାନେ ପ୍ଲିଜ୍ ଜଏନ୍ କରିବେ, କଥା ହେବେ, ସପୋର୍ଟ କରିବେ। Thank you so much. ଏବେ ଚାଲନ୍ତୁ ପୂଜା କାମ କରିଯିବା। ଏବେ ଆମର ଭଜା ତ ପୁରା ରେଡ଼ି ହେଇଯାଇଛି। ତାହେଲେ ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି, ପଖାଳ ଭାତ ସହିତ କଲରା ଭଜା ଖାଆନ୍ତୁ। ଆଜି ପୂଜା କାମ ବି ଏବେ ସରିଗଲାଣି। ଆଉ ଗୁଲୁ ମାମା ଯେଉଁ ପ୍ରକାର ତ ହଇରାଣ କରୁଛି, ଫୋପାଡ଼ୁଛି, ବିଞ୍ଚୁଛି, ମୋତେ ପେଲିଦେଲା ଯେ ପଡ଼ିଗଲି, ମୋର ମାଂସ ବାହାରି ପଡ଼ିଲାଣି ଗୋଡ଼ରୁ। କ'ଣ କରିବି? ଖାଲି ଭଗବାନଙ୍କୁ ଡାକୁଛି, ଆପଣମାନଙ୍କୁ ବି କହୁଛି ଟିକେ ବ୍ଲେସ୍ କରନ୍ତୁ। ଭଗବାନଙ୍କୁ ବି କହୁଛି ମୋ ପିଲାକୁ ଭଲରେ ରଖନ୍ତୁ, ଶାନ୍ତ କରିଦିଅନ୍ତୁ, ସବୁବେଳେ ଭଲରେ ରଖନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମାଆଙ୍କ ପାଖରେ ତ ଆମେ ସବୁ କିଛି ଛାଡ଼ି ଦେଇଛୁ। ମୋ ପରିବାର କହିଲି ଏଠି ହେ ମା, ତୁ ଦୋଷ ଦୋଷ କ୍ଷମା କରିବୁ, ରକ୍ଷା କରିବୁ। ଯେମିତି ଆଗରୁ ରକ୍ଷା କରୁଥିଲୁ ସେମିତି ରକ୍ଷା କରିବୁ, ଯେମିତି ଦର୍ଶନ ଦେଉଥିଲୁ ସେମିତି ଦର୍ଶନ ଦେବୁ ମା ଲୋ। ଏତିକି ଡାକୁଛି। କେତେ କଷ୍ଟ ସହିଛି, କେତେ କଷ୍ଟ, କେତେ ପରୀକ୍ଷା କଲେଣି ସେ ମା, ସେ ଜଣା ନାହିଁ। ଏତେ ପରୀକ୍ଷା ସହିଲେଣି, ଏତେ କଷ୍ଟ ସହିଲେଣି ଯେ ଜୀବନରେ ଇଚ୍ଛା ହେଉନି ରହିବାକୁ, ହେଲେ ମଧ୍ୟ ମୋ ପୁଅ ପାଇଁ ରହିବାକୁ ପଡ଼ୁଛି। ଆଉ ଭଗବାନଙ୍କର ନୀଳା, ସେ ଯଦି ଦୁଃଖ ଦେଉଛନ୍ତି ସୁଖ ଦେବେ ବୋଲି ସେ ଭରସା ନେଇକି ଅଛି, ଆଉ ସେ ଭରସା କରିଛି ମୋତେ। ମା ରକ୍ଷା କରିବୁ ଲୋ ମା, ସବୁ ବିପଦରୁ ଉଦ୍ଧାର କରିବୁ। ଯେମିତି କରୁଥିଲୁ ସେମିତି ରହିଥିଲ ମା, ସାହା ହଉଥା ନିରୀହମାନଙ୍କର। ଆଉ କିଏ ଦରକାର ଲୋ ମା, ତୋ ବିନା କିଏ ଦରକାର? ତୁ ହିଁ ସବୁଥିରେ ସାହା ଭରସା। ମଙ୍ଗଳମୟୀ ମା, ମନସ୍କାମନାକୁ ପୂରଣ କରେ ଲୋ ମା, ରକ୍ଷା କରେ। କିଏ ଅଛି ଆମର ସାହା ଭରସା? ଯେମିତି ଆଗେଇ ନେଉଛୁ ସେମିତି ଆଗେଇ ନେବୁ, ରକ୍ଷା କରିବୁ, ସବୁ ଦୁଃଖକୁ ହରି ନେବୁ, ଶତ୍ରୁମାନଙ୍କୁ ଆମ ପିଛା ଛଡ଼ବୁ ଲୋ ମା। ଆମେ କାହାର କିଛି କରୁନୁ, ଆମ ପଛରେ ଯିଏ ଲାଗୁଛି ତାଙ୍କ କଥା ତୁ ହିଁ ବୁଝିବୁ। ତୁ ରକ୍ଷା କଲେ କିଏ କିଛି କରିପାରିବନି, ସେ ଭରସା ଅଛି ଲୋ ମା। ତୁ ରକ୍ଷା କରିବୁ, ସାହା ହବୁ, ମଙ୍ଗଳମୟୀ ମା ଲୋ, ତୁ ରକ୍ଷା କରିବୁ ଲୋ ମା। ତ ସାଙ୍ଗମାନେ, ପୂଜା କାମ ସରିଲା। ଆମ ଗୁଲୁ ଦେଖନ୍ତୁ, ମୋତେ ପେଲିଦେଲା, ମାଡ଼ ଖାଇଲା, ପେଲିଦେଲା ମୋତେ, ମୁଁ ପଡ଼ିଗଲି ଯେ ମୋ ଗୋଡ଼ରୁ ନେଡ଼ିରୁ ମାଂସ ବାହାରି ପଡ଼ିଲା। ଏଣ୍ଡି ଉପରେ ପଡ଼ିଗଲି। ଯାଉଥିଲା ଏଣ୍ଡି, ପେଲିଦେଲାନି, ପେଲିଲାନି ଯେ ସେ ଯାଉଥିଲା, ଗୋଟେ ମାଚିସ୍ଟି ପଡ଼ିଯାଇଥିଲା। ସେ ଯାଉଥିଲା ଯାଉଥିଲା, ତାପରେ ଛିଡ଼ା ହେଇକି ରହିଗଲା। ମୁଁ ତାକୁ ଗୋଡ଼ କାଲା, ସେ ଯେମିତି ରହିଗଲା ମୋ ପାଖରେ, ମୁଁ ସିଧା ପଡ଼ିଗଲି। ମୋ ଆଣ୍ଠୁ ବି ମାଡ଼ ହେଇଗଲା, ଆଣ୍ଠୁ ମାଡ଼ ହେଇଗଲା, ଗୋଡ଼ ବି ମାଡ଼ ହେଇଗଲା। କ'ଣ କରିବି? ଏମିତି ଗାଡ଼ି ଓଲଟେଇକି ଫୋପାଡ଼ିକି ଯାଇଛି, ସବୁ ଜିନିଷ ଫୋପାଡ଼ି ଯାଇଛି। ଜାନୁ, ଆଣ୍ଠୁରେ ଟିକେ ଏତା ମାରିଦେଲା। ଜାନୁ, ଆଣ୍ଠୁ ଟିକେ ସ୍ପ୍ରେ ମାରିଦେଲା, ଆଣ୍ଠୁଟା ବି ସେ ଏଣ୍ଡିରେ ପୁରା ବାଡ଼େଇ ହେଇଗଲା। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା। ଆଣ୍ଠୁଟା କ'ଣ କରିବି କହିଲେ ମୋତେ ରାଗ ଲାଗୁନି? ମାନେ ମୁଁ ଏକୁଟିଆ ତାକୁ ସମ୍ଭାଳିବି ଦିନ ସାରା। ମୋତେ କ'ଣ ହେଲା, ମୁଁ ପିଲାଟାକୁ କିଏ ସମ୍ଭାଳିବ? କ'ଣ ତାକୁ ରାଗ ଲାଗୁଛି? ତତେ ତ ମୁଁ ହିଁ ସମ୍ଭାଳିବି। ତୁ ଗୋଟେ ଏମିତି ଯଦି ମୋତେ କାମ କରିବୁ, ମୁଁ ଯଦି ଗୋଡ଼ଟା ବି ପେନ୍ ହେଲାଣି ବୋପା ମା, ଜଣା ପଡ଼ୁନଥିଲା, ଏବେ ପେନ୍ ହେଲାଣି। ଆଖିକି ସେମିତି କଲା, ବାଡ଼େଇ ଦେଲା ଯେ ଦେଖୁଛନ୍ତି, ମାନେ ଜୀବନ ବଞ୍ଚିଗଲା, ମାନେ ରକ୍ଷା ପାଇଗଲି। ନହେଲେ ଯେମିତି ଆଖି ବାଡ଼ିଲା ସେଦିନ ମାରିଦେଲା ସେ, ଯେଉଁ କ'ଣ ମାରିଦେଲା ସେଟା, ରେଞ୍ଚି ଫାକଡ଼ ମାରିଦେଲା ସେଦିନ, ପେଟରେ ପଶିନା ମରିଯାଇଥାନ୍ତି ସିଧା। ଏମିତି ପ୍ରକାର କାମ ଯାକ କରୁଛି। ଏବେ ବି ଫେଲିଦେଲା, ମାନେ ସେମିତି ରହିଗଲା ଯେ ପଡ଼ିଗଲି ଯେ ଆଣ୍ଠୁ ମାରିକିରି ପଡ଼ିଗଲି ଯେ ଆଣ୍ଠୁଟା ପେନ୍ ହେଲାଣି। ସିଆଡ଼େ ଯେଉଁ ନେଡ଼ିରୁ ନେଡ଼ି ପାଖରୁ ରାଞ୍ଚି ହେଇକି ପଳେଇଲା। ଏତେ କ'ଣ କରିବି? ତାକୁ କିଏ ସମ୍ଭାଳିବ କୁହନ୍ତୁ? ଦିନ ସାରା ମୋତେ କ'ଣ ହେଲା, ମୁଁ ତାକୁ କେମିତି ସମ୍ଭାଳିବି? ପିଲା ଲୋକ ହଁ ସମସ୍ତେ ହେଉଛନ୍ତି, ତାହେଲେ ମୁଁ ତାକୁ ଏକୁଟିଆ ସମ୍ଭାଳୁଛି ନା, କିଏ ସମ୍ଭାଳିବାକୁ ଅଛି କି ତାକୁ? ତ ମୋର କ'ଣ ହେଲେ ମୁଁ ତାକୁ କେମିତି ସମ୍ଭାଳିବି? ତାର ତ ଦିନ ସାରା ଦେଖୁଛନ୍ତି କେମିତି ହରକତ, ସେଟାକ ମୋତେ କଷ୍ଟ ଲାଗୁଛି। ଆଉ କ'ଣ ସେଇଟାକ ମୋତେ କଷ୍ଟ ଲାଗୁଛି। ମୋର କ'ଣ ହେଲେ ମୋ ପିଲାକୁ କିଏ ସମ୍ଭାଳିବ, ସେଇଟା ମୋତେ କଷ୍ଟ ଲାଗୁଛି। ତାର ଚଗଲାମି ଦେଖିକିରି ମୋତେ କଷ୍ଟ ଲାଗୁଛି। ସେ ଯେହେତୁ ଚଗଲା ହେଉଛି, ମୋତେ ମୋ ଦେହ କ'ଣ ହେଇଗଲେ ମୁଁ କେମିତି, ମୋ ପିଲାକୁ କିଏ ରଖିବ? ଘରେ କିଏ ଅଛି ନା ସାହି ପଡ଼ିଶାରେ କିଏ ଅଛି? ନାଇଁ, ସାହି ପଡ଼ିଶା ଲୋକ ଥିଲେ ବି କିଏ ନିଜ ବାପା ମା ଛଡ଼ା ଆଉ କିଏ ସମ୍ଭାଳିଦେବ ନା ମୋ ପରିବାର ଅଛନ୍ତି। ତ ଆଣ୍ଠୁଟା ବି ପେନ୍ ହେଲାଣି ବାବା, ଆଣ୍ଠୁଟା ବାଡ଼େଇ ହେଇଗଲି ସେଇ ଏଣ୍ଡିରେ, ଏଇ ଏଣ୍ଡିରେ, ସେখাନେରୁ ସେ ଡରିଗଲା, ମୁଁ ବାଡ଼େଇ ହେଇଗଲି। ଆଣ୍ଠୁଟା ପେନ୍ ହେଲାଣି ବାବା ଲୋ। ଜାନୁ, ସ୍ପ୍ରେ ଟିକେ ମାରିଦେବା ହେଇ। ମୋତେ ତୁ ଭଳିଆ କରିକି ବାଡ଼େଇଲା, ପିଠି ପିଠି ଚାପଡ଼ା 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 ଚାପଡ଼ା, ମାନେ ବାଡ଼େଇକି ସେ ଘରକୁ ଯାଇଛି, ଢାଳିବାକୁ ବିଛେଇବାକୁ କ'ଣ ଯାଇଛି ସେ ଘରକୁ ସବୁ କରିବ। ଆଉ କ'ଣ କରିବ ଭଗବାନ? ତାହେଲେ ତ କ'ଣ କରିବା? ଏଇ ଏଣ୍ଡିରୁ ପଡ଼ିଗଲି, ଏଇ ଏଣ୍ଡିରୁ ପଛରେ ରହିଗଲା, ମୁଁ ସେଠି ପଡ଼ିଗଲି, ଆଣ୍ଠୁରେ ଆଣ୍ଠୁଟା ବାଡ଼େଇ ହେଇଗଲା। କ'ଣ କରିବି? ହାତ ଗୋଡ଼ ଟିକେ ଟିକେ ଏମିତି ଯେତେ ପବନ ରହିଗଲା, କ'ଣ ହେଲା? ପିଲାଟା ତ ଉଠେଇ ପାରିବି, ମାନେ ତାକୁ ତ ଭାତ ଖୁଆଇବି, ତାକୁ ତ ଟିକେ କାଖେଇବି, ତାକୁ ତ ସବୁ ମାନେ ସବୁ ଜିନିଷ ତ କରିବି। ଅଲଗା ଘର କାମ ସବୁ ଥିଲେ ଆଇଲେ ଗୁଲୁ ବାବା କରିଦେବେ, ଟିକେ ଟିକେ ବସି ବସି କରିଦେବି। ଭଗବାନ ସେମିତି ବି ଏତିକି ବି କଷ୍ଟ ଦିଅନ୍ତୁନି ଯେମିତି ମୋ କାମ ମୁଁ କରିପାରିବିନି, ମୋ ପିଲାକୁ ସେବା କରିପାରିବିନି, ସେମିତି କେବେ ନିଷ୍ଠୁର ହେଇପାରିବିନି ମୋ ଭଗବାନ। ମୋ ମା ସେ ସବୁବେଳେ ରକ୍ଷା କରୁଛନ୍ତି, ରକ୍ଷା କରିବେ। ତ ଚାଲନ୍ତୁ ସାଙ୍ଗମାନେ ଯିବା ଆମେ ଖାଇକିରି। ସେପଟେ ପୁଣି ଥରେ କ'ଣ ପାଇଁ କାନ୍ଦିଲାନି? ତା କାନ୍ଦ ବନ୍ଦ ନାହିଁ। ତାକୁ ବାଡ଼ କି ନ ବାଡ଼ କି ଯାହା କଥା କର, ସେ ତାକୁ ନ ବାଡ଼ିଲେ ବି ସେ ତାର ମୁଣ୍ଡ ବାଡ଼ିକି କାନ୍ଦିବ। ମାନେ ଯେଉଁଟା ହେଲେ ହଟିବ, ନ ଦେଲେ କାନ୍ଦିବ। ମାନେ ଯେଉଁଟା ଭଲ ଭଲ ଜିନିଷ ତାକୁ ବାଡ଼ିକି ଭାଙ୍ଗିବି ବୋଲି କହିବ, ତମେ ଛଡ଼େଇବନି, ଛଡ଼େଇଲେ ସେ କାନ୍ଦିବ। ଏବେ କାନ୍ଦୁଛି ସେ ଘରେ, କ'ଣ କରୁଛି କେଜାଣି? ମାଣ୍ଟୁ ବି କ'ଣ ହେଇଯାଇଛି। ଯାହା ମରିଗଲେ ମୁଁ, ମୋତେ ସମସ୍ତେ ଟିକେ କଷ୍ଟ ଦେଇନି, ମୁଁ ସମସ୍ତେ କାଉ ହେଇକି ତଣ୍ଟି ତଣ୍ଟି ଖୁମ୍ପିବି। ଏବେ ଚାଲନ୍ତୁ, ଆସନ୍ତୁ ଟିକେ ଭାତ ଖାଇଦିଅନ୍ତୁ। ଏବେ ତ ବଞ୍ଚିଛନ୍ତି ନା, ଟିକେ ଭାତ ଖାଇବା ସେଥିପାଇଁ। ରୁହ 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 ରୁହ। ସ୍ପ୍ରେଟା ସେଥିରୁ ଆଣି କଲିନି, ଡ୍ରେସ୍ ପିନ୍ଧିବନି ଗୋଟେ ଆଣ୍ଠୁରେ ତ ସିଆଡ଼େ କୁଆଡ଼େ ରୁହ, ସେଇଟା ହାତ ସେଇଟା ମାଡ଼ ହେଇଛି ପରା, ରେଞ୍ଚି ଯାଇଛି ସେଇଠି ମାନ ରାଞ୍ଚି ଯାଇଛି, ସେ ପଇସା ମୋର ପଡ଼ିବନି। ହଁ, ରାଞ୍ଚି ଗଲେ ପଡ଼ିଦେବ ବୋଲେ ମାଂସ ଯୋଉଠି ଅଛି ସେଇଠି ନେଇକି ଟିକେ ସ୍ପ୍ରେ ମାରୁଛି। ଏ ଆଣ୍ଠୁରେ ପଡ଼ିଗଲେ, ଆଣ୍ଠୁରେ ମାରିଗଲେ ମୁଁ ସେଇଠି ମାରିବାକୁ ପଡ଼ିବ। ଏଇଟା ଆଣ୍ଠୁଟା ବାଜିଗଲା ସେଇଠି। ଚାଲିଲା ଗୁରୁ ଭଲ ହେଇଗଲା ମାଂସ। ଚାଲନ୍ତୁ, ପଖାଳ ଭାତ, କଲରା ଭଜା, ମୋ ଗୁଲୁ ପାଇଁ ଡାଲି ଭାତ, ଆଉ ଟିକେ ଲେମ୍ବୁ ଲଙ୍କା ପାଣି ଫୁଟା ବସେଇ ଦେଇଛି। ରୋଷେଇବାସ ସବୁ ହେଲାଣି, ଗୁଲୁ ବାବା ଖାଇକି ଯିବା। ଆଉ ମୋ ଗୁଲୁର କାମ ତ ଦିନ ସାରା ସେମିତି, ତାପରେ ଲାଗି ଲାଗି ଆଉ ମୋ ଦିନ ବି ଟିକେ ପାର ହେଇଯିବ ଆପଣମାନଙ୍କ ସହିତ କଥା ହେଇକିନି। ତ ଗୁଲୁ ମାମା ମୋର ବରଫ ଟିକେ ଖାଉଛି, ଦେଖନ୍ତୁ। କହୁଛି ମୋତେ ଦେଇଦେଲୁ, ମୋତେ ଦେଇଦେଲେ, କହୁଛି ନାଇଁ ମୁଁ ଦେବି। ହଁ ଦେବି, thank you. ବରଫ ଧରିଛି, ଦେଖ ଦେଖନ୍ତୁ ଦେଖନ୍ତୁ, ବରଫ ଯାକ ଖାଉଛି ହେଲା କି? ନ ଦେଲେ ବାଡ଼େଇ ହେଇକି ଭାଙ୍ଗିବ, ଫ୍ରିଜିକି ଭାଙ୍ଗିବ। ତ ଚାଲନ୍ତୁ ସାଙ୍ଗମାନେ, ଆସନ୍ତୁ ଟିକେ ଖାଇଦେବେ ପଖାଳ ଭାତ, କଲରା ଭଜା, ପଖାଳ ଭାତ, ଲେମ୍ବୁ, ବୁଲୁ ପାଇଁ ଡାଲି ଭାତ। ତ ଆସନ୍ତୁ ଜଲ୍ଦି ଜଲ୍ଦି କଲରା ଭଜା ଟିକେ ଖାଇଦିଅନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି ଭଜା। ହଁ ମାମା, ଆସ ଖାଇବା ଆସ। ଟିକେ ଆମେ ଖାଇ ବସୁଛୁ, ତାକୁ ବି ଟିକେ କୁହା ହେଉଛି, ସେଇ ମୋବାଇଲ ଦେଖୁଛି, ସେପଟେ ସେ ଫୋନକୁ ବାଡ଼େଇ ଭାଙ୍ଗୁଛି। ଦେଖନ୍ତୁ ଟିକେ କେମିତି ଚୋବେଇଲା ଗୁଲୁ ବାବା, ଗୁଲୁ ବାବାକୁ କେମିତି ଚୋବେଇଲା ଟିକେ ଦେଖନ୍ତୁ। ଏମିତି ଟିକେ ହାତ ବୁଲା, ୟା ଟିକେ ହାତ ବୁଲା, ଦେଖ ଦେଖନ୍ତୁ କେମିତି ଚୋବେଇଛି, ଦେଖିଲେ? ଏମିତି କେମିତି ଚୋବଉଛି, ମାନେ ସେଇ ବସିଛି ଏବେ ଖାଲିଟାରେ ଆସିକି ଏମିତି ଚୋବଉଛି, ଏମିତି ବାଡ଼େଇ ଭାଙ୍ଗୁଛି, ସବୁ କରିବ ବୋଲି କରେ। କିଏ କ'ଣ କ'ଣ କରିବ କାହିଁକି କହିଲେ ଟିକେ? ଏମିତିଆ ଚଗଲା ଭାଙ୍ଗିଦେ ସେ ମୋବାଇଲ ବାଡ଼େଇ ଭାଙ୍ଗିଦେଲେ ସବୁ ତ ମୋବାଇଲ ଭାଙ୍ଗିଲୁ, ସେଟା ବାଡ଼େଇ ଭାଙ୍ଗିଦେ। ମୋ ଗୁଲୁ ସବୁ କ'ଣ କରିଛି ଆପଣମାନେ ତାର କାରଣ ଟିକେ ଦେଖନ୍ତୁ। ଗୋଟା ପାଉଡ଼ର ଢାଳିକିରି ତାର ଅବସ୍ଥା କ'ଣ କରିଛି ଦେଖନ୍ତୁ ଟିକେ। ଦେଖା ଦେଖା, ତ ମୁହଁ ଟିକେ ଦେଖେଇଲୁ ବାବା, ତ ମୁହଁ ଟିକେ ଦେଖେଇଲୁ, ତ ମୁହଁ ଟିକେ ଦେଖା, ତ ମୁହଁ ଟିକେ ଦେଖା ଟିକେ। ଦେଖନ୍ତୁ ଦେଖନ୍ତୁ, ଓରା ସବୁ କିଏ ଆଣିଲେ ଗୁଲୁ? ଆଁ, ତୁ ଗୋଟା ପାଉଡ଼ରଟାକୁ ଢାଳିଦେଲୁ, ନହେଲେ ତ ତୁ ମୋତେ କାନ୍ଦି କାନ୍ଦି ପାଉଡ଼ରଟାକୁ ନ ଦେଲା ଗୁରୁ କାନ୍ଦିଲା।
ହଁ, ଗାଡ଼ି ଭାଙ୍ଗିଲା। ଦେଖନ୍ତୁ, ପାଉଡ଼ର ନଦେଲେ କ'ଣ ଅବସ୍ଥା, କ'ଣ କରିଛି ସେ ତାର। ପାଉଡ଼ରକୁ ସବୁ ଗୋଟାଟା ଯାକ ଢାଳି ଦେଇଛି। ନଦେଲେ କାନ୍ଦିଲା, ଦେଲା ଗୁରୁ ଏହି ସେଟା ସବୁ କିଅଣ ହେଲାଣି ଭଗବାନ। ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ, ଦେଖନ୍ତୁ, ସବୁ ପାଉଡ଼ର ଢାଳିକିରି କେଉଁ ପ୍ରକାର କରିଛି ଭଗବାନ। କ'ଣ କରିଛି ଅବସ୍ଥା ଭଗବାନ। କିସ କରିବି ତାହେଲେ କାମରେ ଲାଗିବ।